ହାଇ ଫ୍ରେଣ୍ଡସ୍, ଆଜି ଆମ ଘରେ ରସଗୋଲା ତିଆରି ହେଉଛି। ମୋ ଭାଇ ବନାଉଛି। ଏଇ ଦେଖନ୍ତୁ ଛେନା। ଖାଲି ଛେନା ଦଉଛୁ ତ?
ହୁଁ।
ଆମେ ଛେନା ସହିତ କିଛି ଗୁଜୁରାତି ଗୁଣ୍ଡ ମିଶାଉଛୁ। ତାପରେ ଭଲସେ ମିକ୍ସ କରିଦେବା ଆଉଥରେ। ଏବେ ଆମେ ଛେନାକୁ ଛୋଟ ଛୋଟ ଗୋଲା କରୁଛୁ ରସଗୋଲା ପାଇଁ। ଏବେ ଆମେ କିଛି ପାଣି ନେଇଛୁ, ଗ୍ୟାସରେ ଗରମ କରିଦେଲେ ପାଣି। ତାପରେ ଏଥିରେ ଚିନି ଆଡ଼୍ କରିବା। କେତେ ଚାମଚ ହେଉଛି?
15।
ଚିନି ଆପଣ ସ୍ୱାଦ ଅନୁସାରେ ଦେଖିକି ନେବେ, ଯେତିକି ପାଣି ନେଇଥିବେ।
ଚଟୁଟା ଦେ, ଚଟୁଟା ଦେ, ଚଟୁଟା କାହିଁ ଦେ ଦେବି।
ଏବେ ଆମେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛୁ, ଭଲ ସ୍ମେଲ୍ ଆସିବ। ଏବେ ୟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯେମିତି ପୁରା ଶିରା ହେଇଯିବ। ଏବେ ଆମେ ବନେଇଥିବା ଗୋଲାକୁ ଶିରାରେ ପକେଇବା। ଫୁଟୁଛି ବଢ଼ିଆ ସୁନ୍ଦର ସେ। ପକା ସବୁ ପକେଇଦେ।
ଖୋଲି ଯାଉନି ତ, ଦେଖୁନ ନା।
ଫାର୍ଷ୍ଟ ଟାଇମ୍ କରୁଛେ, ଦେଖିବା କେମିତି ହବ। ଭାଇ ଭଉଣୀ କଣ?
ହେଇ ଆସିଲା।
ଟିକେ ଉପର କଟି ଯାଉଛି, ଭାସୁଛି ରସଗୋଲା ଗୁଡ଼ାକ। ହସୁଛୁ ଯେ, ଚାହାଁ ଟିକେ। ଦେଖନ୍ତୁ, ଆମ ରସଗୋଲା ହେଇଗଲା, ଏମିତି ହେଇଛି। ଫାର୍ଷ୍ଟ ଟାଇମ୍ ଏତେ ଭଲସେ ବି ହେଇନି, ନେକ୍ସଟ ଟାଇମ୍ ଆଉ ଟିକେ ବେଟର୍ ହବ।
ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇକି ପାରେଇ ହେଇକି ସବୁ 8000 ଘଣ୍ଟା ହେଇଗଲା। ସେଗୁଡ଼ା ସବୁ ପାରେଇ ହେଇକି ପିନ୍ ସାନ୍ତାଳୀରେ ସାର୍ କମ୍।
ମିଟୁ ଆସିଛି ରସଗୋଲା ଖାଇବ, ଦେଖିବା ଖାଉଛି କି ନାହିଁ। ଖା ମିଟୁ, ଖା ଲୋ।
କ୍ୟାମେରା ସାର୍ ମୋ ନିଜ ନାହିଁ, ତାଙ୍କର ସେଟ୍।
ଖା ଖା।
ନିଜର ଅଛି ଯେ ସାର୍, ସେ କ୍ୟାମେରା
ଗରମ ହେଇଛି ଯେ ଖାଇ ପାରୁନଥିବ।
ସୋନିର ଗୋଟେ କରିଦେଲେ ସେ କ୍ୟାମେରା ଦାମ ସାର୍ 2.5 ନା 3 ଲକ୍ଷ।
ଖାଉନୁ।
ଆଜ୍ଞା।
ଖାଅ।
ଆଜ୍ଞା। ହଁ ସାର୍, ରନିଂ ଚାଲିଛି ତ। ଓଡ଼ିଶା ପୋଲିସରେ କଟିଗଲି, ରନିଂ ହେଲାନି ଆଉ ଟିକେ। ହଁ ସାର୍, ରିଟିନ୍ ହେଇଥିଲା, ହଁ ସାର୍, ରିଟିନ୍ ହେଇଥିଲା, ଫିଜିକାଲ 24 ତାରିଖ ଥିଲା।
ଖା ଖା, ରସଗୋଲା ଖା।
ଆପଣଙ୍କ
ମିଠୁ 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 ମିଠୁ।
ନା ସାର୍, ସିଏ ଘର ଟିକେ ଇଏ କଲା ବେଳକୁ ଆଉ ଏପଟେ ବି